ରାଜଧାନୀରେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ରାତି ଅଧରେ ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇବା ଘଟଣା। ପୁରୀରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ବ୍ୟବହାର କରିଥିବା ଇନୋଭା କାର ଜବତ। ଆଜିଠୁ ଓଡ଼ିଶାରେ ମିଳିବ 5G ସେବା। ସୋଆ କ୍ୟାମ୍ପସରେ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଉପାନ୍ତ ଅଞ୍ଚଳରେ 100 4G tower ବସାଇବ ବିଏସ୍ଏନ୍ଏଲ୍। ଆଜି ଦେଶର ସର୍ବବୃହତ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ହେବ ଉଦ୍ଘାଟନ। ୱାର୍ଲଡ କପ୍ ଭିଲେଜର ଉଦ୍ଘାଟନ ସହ ରାଉରକେଲାରେ ମୋ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀର ଟାର୍ଗେଟ କିଲିଂର ମୁକାବିଲା ପାଇଁ ପ୍ରସ୍ତୁତି। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଯିବେ ଆଉ 2000 ଯବାନ। ନୂଆ ବର୍ଷରେ ରାଜୌରୀରେ ହିନ୍ଦୁ ପରିବାର 4 ଜଣଙ୍କୁ କରାଯାଇଥିଲା ହତ୍ୟା। ମୁକାବିଲା ପାଇଁ ଯିବେ 20 କମ୍ପାନୀ ସିଆରପିଏଫ୍। ଗତବର୍ଷ ତୁଳନାରେ ଏବର୍ଷ ଚିଲିକାକୁ ଆସିଛନ୍ତି ଅଧିକ 57,000 ଚଢ଼େଇ। ଏବର୍ଷ ନୀଳାମ୍ବୁ ଚିଲିକାକୁ ଆସିଛନ୍ତି 184 ପ୍ରଜାତିର 11,31,000 ପକ୍ଷୀ, 38,800 ଦେଶୀ, ବାକି ବିଦେଶୀ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20 ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆହତ କାରଣରୁ ଖେଳି ନପାରନ୍ତି ସଞ୍ଜୁ ସାମସନ।